କୋକିଳା, କୋକିଳା।
ଆସୁଛି ବାବୁ।
ଆରେ ଖାଲି ଖାଲି ଆସିବା ଦରକାର ନାହିଁ, ଟିକେ ଚା ନେଇକି ଆସିଲୁ।
ବାବୁ, ଏଇଟା ଆପଣଙ୍କ ପାଇଁ।
ମୋ ପାଇଁ?
ଆଜ୍ଞା।
ଦେଖିଆ। ଆରେ ଏଥିରେ ତ କାହାର ନାଁ ଗାଁ କିଛି ଲେଖା ହେଇନି, କିଏ ଦେଇଛି ତାକୁ?
ଦ୍ୱିପହର ବେଳକୁ ଗୋଟେ ଲୋକ ଆସି ଏଇଟା ଦେଇ ଦେଇଗଲା, କହିଲା ଆପଣଙ୍କୁ ଦେବା ପାଇଁ, କିନ୍ତୁ କିଏ ସିଏ ମୁଁ ତାକୁ ଚିହ୍ନିନି।
ହଉ ଠିକ୍ ଅଛି, ତୁ ଯା।
ଆଜ୍ଞା।
ବାବୁ, ଚା।
ହଁ ଦେ।
ସତୀ, ଅତି ବେଶୀରେ ମୁଁ 2 ଘଣ୍ଟା ଭିତରେ ଘରକୁ ଫେରି ଆସିବି, କିନ୍ତୁ ଯଦି ତମର ବେଶୀ ବି କିଛି ଦରକାର ପଡ଼ିଲା ତାହେଲେ ମୋତେ ଗୋଟେ କଲ୍ କରିଦେବ। ମୁଁ ଯେତେ ବ୍ୟସ୍ତ ଥିଲେ ବି ତମ ଫୋନ୍ ନିଶ୍ଚୟ ରିସିଭ୍ କରିବି।
ଦିଦି, ତମେ ମୋ ପାଇଁ ଜମା ବ୍ୟସ୍ତ ହେବା ଦରକାର ନାହିଁ। ଏତେ ଦିନ ପରେ ତମ ଜୀବନରେ ଗୋଟେ ଭଲ ଦିନ ଆସିଛି, ଆଉ ଆଜି ତମେ ବହୁତ ସୁନ୍ଦର ବି ଦେଖାଯାଉଛ। ତେଣୁ ଯାଅ ଆଉ ଏନ୍ଜୟ କର, ହେଲା?
ଆସୁଛି।
ଦିଦି ବି ଏବେ ଡିନର ପାଇଁ ଚାଲିଗଲେ, କିନ୍ତୁ ମୁଁ ଏବେ ମୋହିନୀ ଦିଦିଙ୍କ କଥା କ'ଣ କରିବି? କେମିତି ଜାଣିବି ଯେ ଆଣ୍ଟି ତାଙ୍କୁ କୋଉଠି ବନ୍ଦୀ କରିକି ରଖିଛନ୍ତି ଆଉ କୋଉ ଅବସ୍ଥାରେ? ହଁ, ମାୟାଧର ମାମୁଁ, କାହିଁକି ନା କାଲି ରାତିରେ ସିଏ ହିଁ ସମସ୍ତଙ୍କୁ ନେଇକି ସେ ତାନ୍ତ୍ରିକ ଜାଗାକୁ ଯାଇଥିଲେ। ତା ମାନେ ମୋହିନୀ ଦିଦିଙ୍କ ବିଷୟରେ ସେ ସବୁ କିଛି ଜାଣିଥିବେ। ହଁ, ମାମୁଁ, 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 ଆପଣଙ୍କ ସହିତ ମୋର ଜରୁରୀ କଥା ଅଛି।
ନାଇଁ ସତୀ, ଏବେ ନୁହଁ, ଏବେ ମୋର ଗୋଟେ ଜରୁରୀ କାମ ଅଛି। ଆଗ ମୁଁ ମୋ କାମ ସାରେ, ତାପରେ ଯାଇ କଥା।
ଏବେ ମୁଁ କ'ଣ କରିବି? ମାମୁଁ ବି ଅର୍ଜେଣ୍ଟ କାମ ଅଛି କହି ଚାଲିଗଲେ। ଏବେ ମୁଁ ଏ ବିଷୟରେ ଆଉ କାହାକୁ ପଚାରିବି?
ଆଜି ଯେମିତି ହେଲେ ସେ କାମ କରିବାକୁ ପଡ଼ିବ, କ'ଣ ବୁଝିପାରୁନ? ହଁ, ମୁଁ ସାଙ୍ଗେ ସାଙ୍ଗେ ଘରୁ ବାହାରୁଛି, ଆଉ ତମେ ବି ସେଠି ଶୀଘ୍ର ପହଞ୍ଚ। ଆଜି ଯେମିତି ହେଲେ ମୋହିନୀ ଆତ୍ମାର ଅସ୍ତିତ୍ୱକୁ ସବୁଦିନ ପାଇଁ ଏ ଦୁନିଆରୁ ଶେଷ କରିବାକୁ ପଡ଼ିବ, ଯେମିତି ହେଲେ।
ଏଇଟା ହିଁ ହେଉଛି ଠିକ୍ ସମୟ। ମୋତେ ଏବେ ହିଁ ଆଣ୍ଟିଙ୍କୁ ଫଲୋ କରିବାକୁ ପଡ଼ିବ। ହଁ।
ଆରେ ବାବା, ଯାହା କହିବାର ଅଛି ସିଧା ସିଧା କୁହ, ମତେ ବଙ୍କେଇ ତେଡ଼େଇ କହିଲେ ମୁଁ କିଛି ବୁଝିପାରିବିନି। ଆଚ୍ଛା ହଉ, ତମେ ଏତେ ଡରିଲା ଡରିଲା କାହିଁକି ଲାଗୁଛ? କ'ଣ କଥା ହେଇଛି ମତେ କୁହ। ଆରେ ସେୟାର କଲେ ତ ମୁଁ ଶୁଣିପାରିବି ନା।
ପଦ୍ମିନୀ, ମୁଁ ତମକୁ କ'ଣ କହିବି, କେମିତି କହିବି, ମୁଁ ନିଜେ ବି କିଛି ବୁଝିପାରୁନି। କିନ୍ତୁ ପରିସ୍ଥିତି ଏବେ ଏମିତି ହେଇଯାଇଛି ଯେ ମୁଁ ତମକୁ ଲୁଚେଇକି ବି କିଛି ରଖିପାରୁନି।
କ'ଣ?
ନିଅ।
ଏଇଟା କ'ଣ?
ପଢ଼।
ମୁଁ ତମମାନଙ୍କର ସବୁ ଗୋପନ କଥା ଜାଣେ। ଏତେ ବର୍ଷ ଧରି ତମେମାନେ ନୀଳାମ୍ବରୀ ଦେବୀଙ୍କ ପାଖରେ କ'ଣ ଲୁଚେଇ ଆସିଛ, ମୁଁ ସେଇ ବାବଦରେ କହୁଛି। ସେଇଥିପାଇଁ କହୁଛି, ମୁଁ ଯାହା କହୁଛି ସେଇ ଅନୁସାରେ କାମ କର, ନହେଲେ ତମେମାନେ ଭଲ ଭାବରେ ଜାଣିଛ, ଯଦି ନୀଳାମ୍ବରୀ ଏ କଥା ଜାଣିବେ ତାହେଲେ ସିଏ ଆଗ ତମ ଛୁଆକୁ ମାରିଦେବେ, ଆଉ ତାପରେ ତମ ଦି ଜଣକୁ ବି ମାରିଦେବେ। ଏ ଚିଠି ବାବଦରେ କାହାକୁ ବି ଯଦି କିଛି କହିବ ତାହେଲେ ମୁଁ ଜାଣିପାରିବି। ତେଣୁ ମୋର ପରବର୍ତ୍ତୀ ଚିଠିକୁ ଅପେକ୍ଷା କର। ସେ ପର୍ଯ୍ୟନ୍ତ ଦି ଜଣ ଯାକ ଚୁପଚାପ ଅପେକ୍ଷା କରି ରୁହ। କିଏ ଆମକୁ ଏସବୁ କାହିଁକି ସେ ଲେଖୁଛି? କଣ ସେ ଚାହୁଁଛି? କିଏ ଲେଖିଛି ୟାକୁ?
ଇଏ ସେଇ ଲୋକ ପଦ୍ମିନୀ, ଯିଏ ସେଦିନ ପ୍ରେରଣା ପାଖରୁ ସେ ଚିଠିକି ଚୋରେଇ ନେଇ ଲନରେ ପୋଡ଼ି ଦେଇଥିଲା।
କଣ କହୁଛ ତମେ? ପ୍ରେରଣା ପାଖରୁ ସେ ରିପୋର୍ଟ କିଏ ଚୋରି କରି ନେଇ ସାରିଛି, ଆଉ ତାକୁ ନେଇ କିଏ ଲନରେ ପୋଡ଼ି ବି ସାରିଲାଣି। ତମେ ମତେ ଏ କଥା କହିନଥିଲ କଣ ପାଇଁ? କଣ ପାଇଁ କହିନଥିଲ?
ମୁଁ ତମକୁ ଆଉ ଚିନ୍ତାରେ ପକାଇବା ପାଇଁ ଚାହୁଁନଥିଲି ପଦ୍ମିନୀ, ସେଇଥିପାଇଁ ତମକୁ ମୁଁ କିଛି କହିନଥିଲି।
କଣ ହବ? କଣ ହବ ଏବେ? ମୁଁ ଆମ କଥା ଚିନ୍ତା କରୁନି, ଆମ ଦି ଜଣଙ୍କର ଯାହା ବି ହେଇଗଲେ ଚଳିବ, ହେଲେ ମୋ ଛୁଆର ଯଦି କଣ ହେଇଯାଏ ତାହେଲେ କଣ ହବ?
ଭାଇ, ଏଇଠି ଗାଡ଼ି ରଖନ୍ତୁ।
ଗାଡ଼ି ତ ଏଇଠି ହିଁ ଅଛି, ହେଲେ ଆଣ୍ଟି କୁଆଡ଼େ ଗଲେ? ଏତେ ରାତିରେ ଆଣ୍ଟି ଏତେ ଭୟାନକ ଜାଗାକୁ ଆସିଛନ୍ତି ମାନେ କିଛି ନା କିଛି ଯୋଜନା ତ ସେ ନିଶ୍ଚୟ କରୁଛନ୍ତି। ଏଠି ତ ମୋହିନୀ ଦିଦି କୋଉଠି ବି ଦେଖାଯାଉନାହାନ୍ତି, କୁଆଡ଼େ ଗଲେ ସିଏ? ମୋହିନୀ ଦିଦି, ମୋହିନୀ ଦିଦି, ମୋହିନୀ ଦିଦି, ମୋହିନୀ ଦିଦି, ମୋହିନୀ ଦିଦି।
ମୋହିନୀ ଏଠି ଆଉ କୋଉଠି ନାହିଁ ସତୀ।
କୋଉଠି ବି ନାହାନ୍ତି ମାନେ? ଦେଖନ୍ତୁ, ଆପଣ ମତେ ମିଛ କୁହନ୍ତୁନି, ମୁଁ ନିଜେ ଶୁଣିଛି ଆପଣ ଫୋନରେ ଗୋଟେ କାହା ସହିତ କଥା ହଉଥିଲେ କି ମୋହିନୀ ଦିଦିଙ୍କ ଅସ୍ତିତ୍ୱକୁ ଆପଣ ଆଜି ସବୁଦିନ ପାଇଁ ଶେଷ କରିଦେବେ। ମତେ ସତ କୁହନ୍ତୁ, ମୋ ମୋହିନୀ ଦିଦି କାହାନ୍ତି? ତାଙ୍କୁ ଆପଣ କୋଉଠି ଲୁଚେଇକି ରଖିଛନ୍ତି? ମୁଁ ଆପଣଙ୍କର ସବୁ କଥା ଶୁଣି ସାରିଛି।
ତୁ ସେଇଆ ହିଁ ଶୁଣିଛୁ ସତୀ, ଯାହା ମୁଁ ତତେ ଶୁଣେଇବାକୁ ଚାହୁଁଥିଲି। ଆଉ ମୁଁ ଭଲ ଭାବରେ ଜାଣିଥିଲି ତୁ ସେଇ ସମୟରେ ବାହାରେ ଥିବୁ, ଆଉ ସେଇଥିପାଇଁ ତ ଖାସ୍ ମୁଁ ଜାଣି ଶୁଣି ମୋବାଇଲରେ କଥା ହେଉଥିଲି କେବଳ ତତେ ଶୁଣେଇବା ପାଇଁ। ଆଉ ମୁଁ ଜାଣିଥିଲି ତୁ ମୋତେ ଫଲୋ ନିଶ୍ଚୟ କରିବୁ। ଆଉ ଦେଖ ନା, ମୋତେ ଫଲୋ କରୁ କରୁ ଏଇଠି ଆସି ପହଞ୍ଚିଗଲୁ। ସତୀ, ତୁ ଏଥର ମୋ ଜାଲରେ ପୁରାପୁରି ଫସି ଯାଇଛୁ। ଏବେ ଭଗବାନ ଚାହିଁଲେ ବି ତତେ ବଞ୍ଚେଇ ପାରିବେନି।
ମାନେ ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଆଣ୍ଟି, ଆଣ୍ଟି,
ଆଜି ମୋହିନୀ ନୁହେଁ ସତୀ, ଆଜି ତୋ ପାଳି। ତୁ ଆଜି ମରିବୁ ନିଶ୍ଚୟ।
ଆଣ୍ଟି,
ଭାଗ୍ୟର ବିଡ଼ମ୍ବନାକୁ ଦେଖ ସତୀ, ତୋ ଭାଗ୍ୟ ତତେ ନେଇ ଆସିଛି ଏଇଠି ମରିବା ପାଇଁ, ସେଟା ପୁଣି ମୋ ହାତରୁ।
ନାଇଁ।
ଚିତ୍କାର କର ସତୀ, ଆହୁରି ଜୋରେ ଚିତ୍କାର କର, ଆଉ ଜୋରେ, ଯେତେ ତୋର ବଳ ଅଛି ସେତେ ଜୋରେ ଚିତ୍କାର କର। ତତେ ଏଇଠି ବଞ୍ଚେଇବା ପାଇଁ କେହି ବି ନାହାନ୍ତି। ଦେଖ ଦେଖ ଚାରିଆଡ଼େ କେହି ବି ନାହାନ୍ତି, କେହି ନୁହଁ। କେମିତି ବା ବଞ୍ଚେଇବେ? ତୁ ତ ଏତେବେଳକୁ ମରିସାରିବୁଣି ନାଇଁ? ମଲା ଲୋକଙ୍କୁ କେହି କଣ ବଞ୍ଚାଏ? ହଁ, ତା ଛଡ଼ା କାଲି ସିନା ତୋ ମୃତ୍ୟୁକୁ ମୁଁ ଶେଷ ପର୍ଯ୍ୟନ୍ତ ଦେଖିନଥିଲି, ଆଉ ସେଇଥିପାଇଁ ତ ସେମାନେ ତୋତେ ଆସି ବଞ୍ଚେଇ ଦେଲେ। କିନ୍ତୁ ଆଜି ମୁଁ ନିଜ ହାତରେ ତତେ ଏତେ ଉପରୁ ତଳକୁ ଫୋପାଡ଼ି ଦେଇଛି। ହଁ, ମୁଁ ତତେ ଏମିତି ଫୋପାଡ଼ି ଯେ ତୋ ଗୋଡ଼ ଗୋଟେ ଜାଗାରେ ପଡ଼ିଥିବ, ତୋ ମୁଣ୍ଡ ଆଉ ଗୋଟେ ଜାଗାରେ ପଡ଼ିଥିବ, ଆଉ ସେ ପଥରରେ ଛେଚି ଛେଚି ତୋ ମୁହଁ ତ ଛିନ୍ନ ଭିନ୍ନ ହେଇଯାଇଛି। ସତୀ, ତତେ ଦେଖିଲେ ତ କେହି ଚିହ୍ନି ପାରିବେନି ସତୀ, କେହି ଚିହ୍ନି ପାରିବେନି। ବାସ୍ ବାସ୍, ତୁ ମତେ ବହୁତ ଟେନସନ୍ ଦଉଥିଲୁ ନା, ବହୁତ ଟେନସନ୍ ଦଉଥିଲୁ ନା? ହେଲେ ଆଜି ସବୁ ଟେନସନ୍ ଖଲାସ ଖଲାସ। ସତୀ, ସତୀ, ତୁ ଜମା ଚିନ୍ତା କରନା, ଜମା ଚିନ୍ତା କରନା। ମୁଁ ତୋର ଶୁଦ୍ଧିକ୍ରିୟା ବହୁତ ବଡ଼ ଧରଣ କରିବି, ବହୁତ ବଡ଼। ମୁଁ ବହୁତ ଲୋକଙ୍କୁ ଭଲ ଭଲ ଖାଇବାକୁ ଦେବି, ଆଉ ମୁଁ ବହୁତ ଆଖିରୁ ଲୁହ ବି ଗଡ଼େଇବି। ହଁ, ବହୁତ। ତୋ ବାପା ମା ବିଚରା, ସେମାନେ ତୋ ପାଇଁ କେତେ ସ୍ୱପ୍ନ ଦେଖିଥିବେ କହିଲୁ? ସେମାନେ ନିରାପଦରେ ମୋ ପାଖରେ ଆସି ତତେ ଛାଡ଼ି ଦେଇଗଲେ, କାହିଁକି ନା ମୋ ପାଖରେ ତୁ ସୁରକ୍ଷିତ ହେଇକି ରହିବୁ। ବିଚାରା ବିଚାରା, ସେମାନେ ତ ଜାଣି ବି ନାହାନ୍ତି ଯେ ତୁ ଆଉ ଏ ଦୁନିଆରେ, ତୁ ଆଉ ଏ ଦୁନିଆରେ ନାହିଁ। ତମନେ ତୁ ସବୁଦିନ ପାଇଁ ମରିଯାଇଛୁ। ଆଉ ବାକି ରହିଲା ମାହି, ସିଏ ତ ବିଚାରା ଅଭାଗାଟା। ସାନ ବେଳେ ତା ମା ମରିଗଲା, ଆଉ ତାପରେ ତା ସ୍ତ୍ରୀ ମୋହିନୀ ସେ ବି ମରିଗଲା, ଆଉ ଏବେ ସେ ମନେ ମନେ ତତେ ବହୁତ ଭଲ ପାଉଥିଲା ନା? ଦେଖ ନା, ଆଜି ତୁ ବି ମରିଗଲୁ। ତୁ ଜମା ଚିନ୍ତା କରନା, ତା ମାମା ଅଛି ନା, ମୁଁ ଅଛି ନା, ତାକୁ ସେ ବହୁତ ଭଲ ଭାବରେ ବୁଝେଇଦେବ। ଆଉ ମୁଁ ଜାଣିଛି ମୋ ପୁଅ ମୋ କଥା ନିଶ୍ଚୟ ଶୁଣିବ, ମୁଁ ଜାଣିଛି। ତୁ ଟିକେ ଶାନ୍ତିରେ ରହ, ହଁ, ଶାନ୍ତିରେ ତୁ ମରିଯା। ହେ ଭଗବାନ, କୋଉଠି ଅଛ? ତା ଆତ୍ମାକୁ ଟିକେ ଶାନ୍ତି ଦିଅ ହେ ଭଗବାନ। ବାଏ ସତୀ, ବାଏ। ଯିଏ ମରିଗଲା ତା ଫୋନ୍ ନେଇକି କ'ଣ ହବ? ନା ନା, ଏବେ ମୋର ଫିଙ୍ଗର ପ୍ରିଣ୍ଟ ପୁରାପୁରି ଲିଭିଗଲା, ଏବେ ମୋର କୌଣସି କାମରେ ଲାଗିବନି।
ଆଖିରେ ନେଲୁ ମତେ ଡାକିରେ, ଚିହ୍ନା ଚିହ୍ନା ଆଖିରେ ନେଲୁ ମତେ ଡାକିରେ, ଦିଲ ହେଲା।
ସତୀଙ୍କ ଫୋନ୍।
ପ୍ରେରଣା, ଆମେ ଅଳ୍ପ ସମୟ ଭିତରେ ଘରେ ପହଞ୍ଚିବା। ଫୋନ୍ ଉଠେଇବା କିଛି ବି ଦରକାର ନାହିଁ।
ଯଦି ତମର ବେଶୀ ବି କିଛି ଦରକାର ପଡ଼ିଲା, ତାହେଲେ ମୋତେ ଗୋଟେ କଲ୍ କରିଦେବ। ମୁଁ ଯେତେ ବ୍ୟସ୍ତ ଥିଲେ ବି ତମ ଫୋନ୍ ନିଶ୍ଚୟ ରିସିଭ୍ କରିବି। ନା, ନିହାତି ଦରକାର ପଡ଼ିନଥିଲେ ସତୀ ମୋତେ କେବେ ବି ଫୋନ୍ କରିନଥାନ୍ତି। ଲାଗୁଛି ନିଶ୍ଚୟ କିଛି ଅର୍ଜେଣ୍ଟ ଅଛି। ହଁ ସତୀ, କୁହ।